ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ଆମ ଘରକୁ ମା ଆସିଲେଣି, ଆପଣମାନେ ଜାଣିଲେ ତ। 8ଟା ବେଳେ ତାଙ୍କର ମେଡ଼ିସିନ ଖାଇବାର ଅଛି। ମୁଁ ବର୍ତ୍ତମାନ ସାରିକିରି ଆସିଲିଣି। ଆଉ ଚାଲନ୍ତୁ, ଆଗ ତାଙ୍କ ଚାହା ଦେବା, ତାପରେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା।
ସାଙ୍ଗମାନେ, ମାଆଙ୍କ ଚାହା ସମୟ ହେଇଗଲାଣି, ମେଡ଼ିସିନ ବି ଖାଇବାର ଅଛି 8ଟା ବେଳେ। ମାଆଙ୍କର ଯେହେତୁ ସୁଗର ଟିକେ ବେଶୀ ଅଛି, ତେଣୁକରି ସୁଗର ଫ୍ରି ଟ୍ୟାବଲେଟ୍ ୟୁଜ୍ କରୁଛି। ତାଙ୍କ ଲାଗି ଚାହା ବନେଇବା ଲାଗି ଗୋଟେ ଟ୍ୟାବଲେଟ୍ ଦେଇକି ଚାହା ଟିକେ ବନେଇ ଦେଇଛି। ଚାହା ବିସ୍କୁଟ୍ ଖାଇବେ।
ଦେଖନ୍ତୁ, ସକାଳୁ ଚାଲିଗଲେ, ଲାଗିଗଲେ, ଲାଗିଗଲେ ସକାଳୁ। ହଁ, ଏମିତି ଦି ଜଣ ଯାକ ସବୁଦିନ, କେହି କାହାକୁ କମ ନୁହନ୍ତି, କେହି କାହାକୁ କମ ନୁହନ୍ତି। ଦେଖ, ଏମିତି ସବୁବେଳେ ଆମ ଘରେ ପାଲା। ମୋ ପୁଅ ଆଜି ସ୍କୁଲ ଯିବ, ତେଣୁକରି ସେ ଭାତ ନେବ କହିଛି। ତ ମୁଁ ଏଇଟା ଚାଉଳ ଲଗେଇ ସାରିଲିଣି, ବ୍ରସ୍ ବି କରିସାରିଲେଣି ମୋ ପୁଅ ଝିଅ ଦୁଇ ଜଣ ଯାକ। ତେଣୁକରି ସେମାନେ ଚାହା ଆଉ ଟୋଷ୍ଟ ଟିକେ ବର୍ତ୍ତମାନ ଖାଇଥିବେ। ତ ଚାହା ମୁଁ ବସେଇ ଦେଇଛି। ତ ଏଇଟା ମୋ ଝିଅ, ମୋ ପୁଅ ଆଉ ମୁଁ ବି ଟିକେ ଖାଇଦେଉଛି କିନା ଚାହା ଆଉ ଟୋଷ୍ଟ, ସମସ୍ତେ ମିଶିକିରି ଖାଉଛୁ। ତ ମୋ ପୁଅର ଟିଫିନ୍ ରେଡ଼ି ହେଇଗଲା। ଏଇଟା ଆଳୁ ଭଜା ଆଉ ଗୋଟେ ଗିନାରେ କାକୁଡ଼ି ଟିକେ, ଲୁଣ ଟିକେ ଦେଇଛି, ଡାଲି ଆଉ ଏଇଟା ଗରମ ଗରମ ଭାତ। ସବୁ ପ୍ୟାକ୍ ସରିଗଲା ତାର ଟିଫିନ୍। ସେ ଆଜି କହିଥିଲା, ତ ତା ଖୁସିରେ ମୁଁ ଆଜି ତା ଲାଗି ଭାତ, ଡାଲି, ଆଳୁ ଭଜା କରିଦେଇଛି। ସକାଳେ ଚା ଟୋଷ୍ଟ ଟିକେ ଖାଇଥିଲା। ବର୍ତ୍ତମାନ ଗାଧେଇ ପାଧେଇ ସାରିକିରି ଏଇଖିନା କ'ଣ ଖାଉଛୁ? କ'ଣ ଖାଉଛୁ କହିଦେ ତ। ଚୁଡ଼ା ଚକଟା ଖାଇବ କହିଲା, ତ ଚୁଡ଼ା ଟିକେ ଖାଇକିରି ଯାଉଛି ସ୍କୁଲ। ଆମ ମାଆଙ୍କର 10ଟା ବେଳର ଟାଇମ୍ ହେଲାଣି, ମାନେ ଔଷଧ ଖାଇବେ। ତେଣୁକରି ଏଇଟା ନାସ୍ତା ତାଙ୍କ ଲାଗି କରିଦେଇଛି, ଚୁଡ଼ା ଉପମା। ଆଉ ମୋର କାଲି ରାତିର ରୁଟି ଆଉ ଆଳୁ ଭଜା। ତ ଚାଲନ୍ତୁ ଖାଇ ପିଇଦେବା, ତାପରେ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା। ମୋର ରନ୍ଧା ତ ମାନେ ହେଇଯାଇଛି, ଟିକେ ଖାଲି ହେଇଛି ତରକାରୀ ପତ୍ର ଯେଉଁଟା କରିବାର କଥା କରିନି। ଭାତ ଡାଲି ହେଇସାରିଲାଣି, ଛୁଆ ରେଡ଼ି ହେଲାଣି, ଛୁଆର ଟିଫିନ୍ ପତ୍ର ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଯିବା। ସାଙ୍ଗମାନେ, ଆମେ ସମସ୍ତେ ଖାଇ ପିଇ ସାରିଲୁଣୁ। ମୁଁ ଆସୁଥିଲି ରାନ୍ଧିବା ପାଇଁ, କିନ୍ତୁ ଆମ ଘରକୁ ମାଆଙ୍କୁ ଦେଖିବା ପାଇଁ, ମା ଯେହେତୁ ଘରେ ଅଛନ୍ତି, ସମସ୍ତେ ଦେଖିବା ପାଇଁ ଟିକେ ଟିକେ ଆସୁଛନ୍ତି। ତେଣୁ ତାଙ୍କ ସାଙ୍ଗରେ ରହି ରହିକିରି ଆଜି 11:30 ହେଇଗଲାଣି, ମୁଁ ରାନ୍ଧାବଢ଼ା ଆରମ୍ଭ କରିନି। ଆଉ ବର୍ତ୍ତମାନ ଆସିଛି। ଏଇଟା ମୁଁ ଭେଣ୍ଡି ଟମାଟୋ ଟିକେ ଖଟା କରିବି ବୋଲି ଭାବିଛି। ତ ଟମାଟୋ କାଟି ଦେଇଛି, ଭେଣ୍ଡି କାଟି ଦେଇଛି, ଗୋଟିଏ ଲଙ୍କା ମା ଖାଇବେ ଯେହେତୁ ଟିକେ ଭଳିଆ, ତେଣୁକରି ମୁଁ ଗୋଟିଏ ଲଙ୍କାକୁ କାଟି ଦେଇଛି। ତ ଏଇଠି ମୁଁ ତାଙ୍କ ଲାଗି, ସମସ୍ତଙ୍କ ଲାଗି ଚାହା ଟିକେ ବସେଇ ଦେଉଛି, ଚାହା କରିବି। ଏଇଠି ଦେଖନ୍ତୁ, ମୋ ଝିଅ ଆସିଗଲା ଅଙ୍ଗନବାଡ଼ିରୁ। ଦେଖିଦେ ତ ଟିକେ, ତୁ କ'ଣ ଆଣିଛୁ କହିଦେ। ଛଡ଼େଇକି ଖାଇବୁ? ହଉ, ଛଡ଼େଇକି ଖା। ପାରୁଛୁ କି ନାଇଁ? ମୁଁ ଛଡ଼େଇ ଦେବି, ଜାଣିଛୁ? ଦେଖିଦେଲୁ ଟିକେ। ଆମେ ସେଥିରେ ଟିକେ ହେଣ୍ଡୁଆ ବି ପକେଇବା। ତ ଏଇଟା ହେଉଛି ହେଣ୍ଡୁଆ, ହେଣ୍ଡୁଆ ଟିକେ ଦେଇଦେଇଛି। ଆମ ଟମାଟୋ ପୁରା ସିଝିଗଲାଣି ସାଙ୍ଗମାନେ। ବର୍ତ୍ତମାନ ଯେଉଁ ଭେଣ୍ଡିକୁ ମୁଁ ଭାଜିକି ରଖିଥିଲି ସନ୍ତୁଳିକିରି, ତାକୁ ସେଥିରେ ପକାଇଦେବା। ତାକୁ ମୁଁ ଭଲରେ ଗୋଳେଇ ସାରିଲିଣି। ଟିକେ ପାଣି ଆମେ ସେଥିରେ ଆଡ଼୍ କରିଦେବା ଆଉ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆଜି ଆମେ ଆଉ ଗୋଟେ ଜିନିଷ କରିବା, ଏଇଟା ହେଉଛି କଖାରୁ ଶାଗର ଚଟଣି କରିବା। ତ ମୋ ପାଖରେ କେବେ ଖାଇଛନ୍ତି ଆପଣମାନେ କଖାରୁ ଶାଗ ଚଟଣି? ତ ଚାଲନ୍ତୁ ଦେଖିବା ମୁଁ ଚଟଣି କେମିତି କରୁଛି। ଏଇଟା ଗୋଟେ ବେଙ୍ଗଲୀ ଡିଶ୍। ଆଉ ଇଏ ଆମ ସାର୍ ଖାଇଥିଲେ ତାଙ୍କ ସାଙ୍ଗମାନଙ୍କର ପାଖରେ, ତ ତେଣୁକରି ସେ ବହୁତ ପସନ୍ଦ କରନ୍ତି। ମୁଁ ତ ଦିନେ ସେଦିନ ଶାଗ ରାନ୍ଧିଥିଲି, ଆପଣମାନଙ୍କ ସହିତ ସେୟାର କରିଥିଲି ଯେ ଆମେ କଖାରୁ ଶାଗ ରାନ୍ଧିଛୁ ବୋଲି। ତ ଆଜି ମୁଁ ସେୟାର କରୁଛି ଆପଣଙ୍କ ସହିତ କଖାରୁ ଶାଗ ଚଟଣି। ତ ଚାଲନ୍ତୁ କେମିତି କରିବା ଦେଖିବା। ତ ଶାଗ ମୋ ପାଖରେ ବହୁତ ସାରା ଅଛି, ତାକୁ ବର୍ତ୍ତମାନ ପୁରା ଭଲରେ ବାଛିଦେବା। ଚାଲନ୍ତୁ। ତ ଶାଗର ଯେଉଁ ଏଇ ଯେଉଁ ଗାର ଗାର ଯେଉଁ ଅଛି, ଏଗୁଡ଼ା ବେଶୀ ରହିଲେ ଭଲ ଲାଗେନି। ତେଣୁକରି ଆମେ ଶାଗର ସବୁ ଶିରା ପ୍ରଶିରା କାଢ଼ିଦେବା ଆଉ ଖାଲି ପତ୍ର ପତ୍ର ଟିକେ ଆମେ ତାକୁ ଭଲ କରିକି ବାଛିଦେବା। ଏମିତି ଦେଖନ୍ତୁ, ବାଛି ଦେଉଛି ମୁଁ।
ଏଇ ଡାଙ୍ଗ ଗୁଡ଼ା ଆମେ ପକାଇବାନି, କତା କତା ଲାଗିବ, ତେଣୁକରି ତ ଏତିକି ବାଛି ଦେଉ। ଚାଲନ୍ତୁ, ସବୁ ଶାଗ ଏମିତି କରି ବାଛିଦେବା ଚାଲନ୍ତୁ। ଦେଖନ୍ତୁ, ମୁଁ ଶାଗ ବାଛି ସାରିଲିଣି। ତ ଏଇଟା ହେଉଛି ଶାଗ ଖଣ୍ଡ, ଆଉ ଏଇଟା ଦେଖନ୍ତୁ ତାର ସବୁ ନାଡ଼ା ମାନେ। ତ ଏମିତି କରି ବାଛିଦେବା ଭଲରେ। ବର୍ତ୍ତମାନ ଚାଲନ୍ତୁ ତାକୁ ପୁରା ଚୁନା ଚୁନା କରି କାଟିଦେବା। ତ ମୁଁ ତାକୁ ପୁରା ଚୁନା ଚୁନା କରି କାଟି ସାରିଲିଣି। ଚାଲନ୍ତୁ ତାକୁ ଧୋଇଦେବା ଶାଗକୁ। ଏଇଟା ମୋର ଶାଗକୁ ମୁଁ ବତୁରେଇ ଦେଇଛି ଟିକେ, 5 ମିନିଟ୍ ତାକୁ ଛାଡ଼ିଦେବା ବତୁରିବା ଲାଗି, କାରଣ ଶାଗରେ ମାଟି ହେରିକା ଲାଗିଥାଏ କି ନାହିଁ, ତେଣୁ 5 ମିନିଟ୍ ବତୁରି ଗଲେ ତା ମାଟିଟା ପାଣିରେ ରହିଯାଏ ଆଉ ତାକୁ ଭଲରେ ଛାଣି ବି ହୁଏ। ତେଣୁକରି ଆମେ 5 ମିନିଟ୍ ତାକୁ ବତୁରେଇ ଦେବା। ଏପଟେ ଦେଖନ୍ତୁ, ମୋର ହେଣ୍ଡୁଆ ଭେଣ୍ଡି ଟମାଟର ଖଟା ବି ରେଡ଼ି ହେଇଗଲାଣି। ତ ମୋ ଶାଗକୁ ଛାଣି ସାରିଲିଣି ସିଧା ପ୍ରେସର୍ କୁକର୍ରେ, ଆଉ ସେଥିରେ ଟିକେ ଲୁଣ ଦେଇକିରି, ମାନେ ଶାଗର ପରିମାଣ ଦେଖିକିରି ଆପଣମାନେ ଲୁଣ ଦେବେ। ଲୁଣ ଟିକେ ଅଧିକା ହେଇଗଲେ ତ ଶାଗ ଖାଇ ହୁଏନି, ଆପଣମାନେ ଜାଣିଛନ୍ତି। ତେଣୁକରି ଶାଗର ପରିମାଣ ଦେଖି ମୁଁ ଟିକେ ଲୁଣ ଦେଇଦେଇଛି। ତ ଚାଲନ୍ତୁ ତାକୁ ବସେଇଦେବା ସିଝିବା ପାଇଁ। 3-4ଟା ହ୍ୱିସିଲ୍ ଦେଇସାରିଲାଣି, ମୁଁ ତାକୁ ସିଝିବା ପାଇଁ ବସେଇ ଦେଇଥିଲି। ତ ବର୍ତ୍ତମାନ ଆମେ ତାକୁ ଟିକେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଥଣ୍ଡା କରିଦେଉ ଟିକେ ଶାଗକୁ। ତ ଶାଗ ଥଣ୍ଡା ହେଇଗଲାଣି। ବର୍ତ୍ତମାନ ଆମେ ଶାଗକୁ ଆଣିବା, ତାର ସବୁ ପାଣି ନିଗାଡ଼ିକିରି ହିଁ ଆଣିବା। ତାକୁ ଗ୍ରାଇଣ୍ଡର ଜାର୍ରେ ପକାଇଦେବା। ଶାଗକୁ ଦେଇଦେଲି ଗ୍ରାଇଣ୍ଡର ଜାର୍ରେ। ବର୍ତ୍ତମାନ ମୁଁ ଦେଖ ପୁରା ବହୁତ ସାରା ରସୁଣ ଛଡ଼େଇ ଦେଇଛି, ତାକୁ ଦେଇଦେବି, ଆଉ ଗୋଟିଏ କଞ୍ଚା ଲଙ୍କା ଦେବି। ଲୁଣ ତ ମୁଁ ଦେଇଛି ଶାଗ ହିସାବରେ, ତ ଆଉ ଲୁଣ ଦେଉନି। ତାକୁ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି, ଏମିତି ହିଁ ରହିବ ତାର। ତ ବର୍ତ୍ତମାନ ମୁଁ ତେଲ ଗରମ କରିଦେଇଛି, ଟିକେ ସୋରିଷ ପକାଇଦେବା। ସୋରିଷ ସବୁ ଫୁଟିଗଲାଣି। ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ଶାଗକୁ, ତାକୁ ଟିକେ ଆମେ ଭଲରେ ପଘାରି ଦେଇକି ତାକୁ ଗୋଳେଇଦେବା। ତ ସାଙ୍ଗମାନେ, ମୋର ଶାଗ ଚଟଣି ରେଡ଼ି ହେଇଗଲାଣି। ବହୁତ ଟେଷ୍ଟ ଲାଗେ ଜାଣିଛି ମୁଁ, ମାନେ ସାର୍ ଆମର କହନ୍ତି, ମୁଁ ତ କେବେ ଟ୍ରାଏ କରିନି, ଆଜି ଟ୍ରାଏ କରିବା କଖାରୁ ଶାଗ ଚଟଣି। ତ ଚାଲନ୍ତୁ ମୁଁ ଖାଏ, ତାପରେ ମାନେ ଆପଣମାନଙ୍କୁ କହିବି କେମିତି ଲାଗୁଛି, କ'ଣ ହେଉଛି ବୋଲିକିରି। ଆମ ମାଆଙ୍କୁ ଯେହେତୁ ଶାଗ ମନା ଆଉ ଟମାଟୋ ଭେଣ୍ଡି ଖଟା ବି ବେଶୀ ଖାଇବେନି, ତେଣୁକରି ମୁଁ ତାଙ୍କ ଲାଗି ଆଜି କଦଳୀ। ତ ଆମ ମାଆଙ୍କୁ ବହୁତ ସାରା ଜିନିଷ ମନା, ମୁଁ ସେଇଟା ଆପଣମାନଙ୍କୁ ବହୁତ ପରେ କହିବି କ'ଣ କ'ଣ ମନା ହେଇଛି ଆଉ କ'ଣ କ'ଣ ଖାଇବେ। ତେଣୁକରି ତାଙ୍କ ଲାଗି ପୋଡ଼ି ଦିଏ ସବୁବେଳେ କିଛି ନା କିଛି। ଆଜି ଗୁରୁବାର ଯେହେତୁ ପୋଡ଼ା ହେବନି, ତ ମୁଁ ତାଙ୍କ ଲାଗି କଦଳୀ ଟିକେ ସିଝେଇ ଦେଇଛି, ସେଇଥିରେ ପିଆଜ ଟିକେ, ସୋରିଷ ତେଲ ଟିକେ ଦେଇକି ଚକଟି ଦେଲେ ସେ ଖାଇବେ ଭାତରେ। ଆଉ ବାକି ସବୁ ଜିନିଷ, ବହୁତ ଜିନିଷ ମନା। ତ ଠିକ୍ ଅଛି, ପଛରେ କଥା ହେଉଛି। ମୋ ସାଥୀ କ'ଣ ଖାଉଛି? ଆଉ ତ ମୋ ସାଥିର ଖାଇବା ଦେଖନ୍ତୁ, ଭାତ, ଡାଲି, ଆଳୁ ଭଜା, ହେଣ୍ଡୁଆ, ଟମାଟର, ଭେଣ୍ଡି ଖଟା ଆଉ ଶାଗ କ'ଣ ଆଉ କାକୁଡ଼ି ଖାଉଛି ନାଇଁ? ତ ଶାଗ ଚଟଣି ତୋତେ କେମିତି ଲାଗିଲା କହିଲୁ? ପାଟିରେ କୁହନ୍ତି। ଭଲ ଲାଗିଲାନି? ଶାଗ କେମିତି ଲାଗିଲା କୁହ?
ଶାଗ ଭଲ ଲାଗିଲା।
ସତରେ କୁହ। ସାଙ୍ଗମାନେ, ଆମେ ସମସ୍ତେ ଖାଇ ପିଇ ସାରିଲୁଣୁ। ସାର୍ଙ୍କୁ ଆମର ଶାଗ ଭଲ ଲାଗିଲା ଯେ ଯେମିତି ସେ ଟେଷ୍ଟ ଯେଉଁ ଫାଷ୍ଟ ଖାଇଥିଲେ ଯେଉଁ ତାଙ୍କ ସାଙ୍ଗମାନଙ୍କ ପାଖରେ, ସେ କହିଲେ ସେ ଟେଷ୍ଟ ନଥିଲା ଶାଗର, ତ ଟିକେ ଅଲଗା କ'ଣ ଲାଗୁଥିଲା କହିଲେ। ତ ମୁଁ ଭାବିଲି ସେମାନେ ଅଲଗା କିଛି ୟୁଜ୍ କରୁଥିବେ ବୋଲିକିରି ଯେ ମନା କଲେ, କହିଲେ ନାହିଁ, ମୋ ସାମ୍ନାରେ ହିଁ ଏମିତି ପ୍ରୋସେସ୍ରେ ହିଁ କରିଛନ୍ତି ଶାଗ ଚଟଣି, କିନ୍ତୁ ସେ ଟେଷ୍ଟ ଲାଗିଲାନି ବୋଲି କହିଲେ। ବାକି ଭଲ ଲାଗୁଥିଲା ଚଟଣି, ମୁଁ ବି ଖାଇଲି, ମୋତେ ଭଲ ଲାଗିଲା। ଆପଣମାନେ ନିଶ୍ଚୟ କେତେବେଳେ ଟ୍ରାଏ କରିବେ, ନିଜେ ଖାଇବେ ଆଉ ତାପରେ ମୋତେ କମେଣ୍ଟ କରି କହିବେ ଯେ ଶାଗ ଚଟଣି କେମିତି ଲାଗିଲା। ତ ଠିକ୍ ଅଛି ସାଙ୍ଗମାନେ, ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ଦେବେ ଆଉ ମୋ ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ।